ମୁଁ ଅଛି AUBTFର ସାଧାରଣ ସମ୍ପାଦକ ଏବଂ ଏ ମିଳିତ କମିଟିରେ ମଧ୍ୟ ସ୍ଥାନିତ ହୋଇଛି। ଆମର ମୁଖ୍ୟ ଦାବି ହେଉଛି, ଏକ ନମ୍ବରରେ ଆମେ TGT ପଦରେ ଆସିଛୁ, ଏଲିମେଣ୍ଟାରୀ ସ୍ତରରେ ନିଯୁକ୍ତି ପାଇଛୁ ଏବଂ କୋର୍ଟଙ୍କର ମଧ୍ୟ ଡିରେକ୍ସନ୍ ଅଛି ଯେ ଯେଉଁମାନେ BEd କରିଛନ୍ତି ସେମାନେ ଷଷ୍ଠରୁ ଅଷ୍ଟମ ପଢ଼େଇବେ। ତେଣୁ ସେଥିପାଇଁ ଆମେ ନିଯୁକ୍ତି ପାଇଥିଲେ ମଧ୍ୟ ଆମକୁ TGT ଦରମା ଦିଆଯାଉନି। ଆମକୁ ପେ ବ୍ୟାଣ୍ଡ 2 ଅନୁସାରେ ମୂଳ ଦରମା 9300 ଏବଂ ଗ୍ରେଡ଼୍ ପେ 4200 ଦିଆଯାଉ, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି, ଆମର 6 ବର୍ଷର ଯେଉଁ ଠିକା ନିଯୁକ୍ତି କରୁଛନ୍ତି, ସେଥିରେ ଆମମାନଙ୍କୁ ଗୋଟେ ଅନରାରୀ ପେମେଣ୍ଟ ଦେଉଛନ୍ତି, 4000 ଟଙ୍କାରୁ ଆରମ୍ଭ କରିକି ଦିଆଯାଇଥିଲା। ତେଣୁ ସେଇ 6 ବର୍ଷକୁ ଆମ ଚାକିରି କାଳରେ ସାମିଲ କରାଯାଇ ନାହିଁ। ତାକୁ ଚାକିରି କାଳରେ ସାମିଲ କରିବା ସହିତ ଆମକୁ 6ଟା ନୋଡ଼ାଲ ଇନକ୍ରିମେଣ୍ଟ ଦିଆଯାଉ। ତିନି ନମ୍ବର ପଏଣ୍ଟ ହେଉଛି, ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଦେବେ। ତାପରେ ଚାରି ନମ୍ବର ଯେଉଁଟା ବହୁତ ବ୍ୟାଘାତ ଘଟିଛି, ମାଟ୍ରିକ ସିଟ୍ରେ ଥିବା ପିଲା ସିଏ ପରେ କ'ଣ କରୁଛନ୍ତି, ତାଙ୍କର ମୂଳ ଚାକିରି ହେଉଛି ମାଟ୍ରିକ ସିଟ୍ ପଦ, କିନ୍ତୁ ପରେ ସେମାନେ ବ୍ୟାକଡୋରରେ BA କରିଦେଇଛନ୍ତି, କିଏ BEd କରିଦେଇଛି। ସିଏ କ'ଣ କରୁଛନ୍ତି, ଆମ ପଦକୁ ସେମାନେ କାଟେଗୋରୀ 1ରେ ରହିବା ଜାଗାରେ କାଟେଗୋରୀ 2କୁ ଆମ ପଦବୀକି ପଳେଇ ଆସୁଛନ୍ତି, ଯେଉଁଥିରେ କି ଆମ ପଦବୀ ବନ୍ଦ ହେଇଯାଉଛି। ତାଙ୍କୁ ମଧ୍ୟ ଅଛି ଯେ ସେମାନେ ଯେତେବେଳେ BA ବା BEd କଲେ, ସେ ପଦ କ'ଣ କରିବେ ନା ସେମାନେ ଗୋଟେ ପରମିସନ୍ ଦେବେ, କିନ୍ତୁ ସେମାନେ ଏକରେ ପରମିସନ୍ ନେଇନାହାନ୍ତି ଉଚ୍ଚ ଅଧିକାରୀଙ୍କ ଠାରୁ, ଦୁଇ ନମ୍ବରରେ ସେ ସମୟରେ ଏକା ସମୟରେ ସେମାନେ ରେଗୁଲାର ସ୍କୁଲରେ କ୍ଲାସ୍ କରିଛନ୍ତି। ତେଣୁ ଗୋଟେ ପଟେ ସ୍କୁଲରେ ସମାନ କ୍ଲାସ୍ କରିବା ଆଉ ଗୋଟେ ପଟେ ପରୀକ୍ଷା ଦେବା, ଏଇଟା କେମିତି ସମ୍ଭବ ହେଉଛି? ତେଣୁ ସେମାନଙ୍କୁ ରିଭର୍ଟ କରାଯାଉ, ତାଙ୍କୁ ଖସେଇ ଆଣନ୍ତୁ ଏବଂ ସେ ପଦ ଖାଲି ହେଲେ ଆମେମାନେ ସେଇ ଜାଗାକୁ ଯିବୁ। ଯେଉଁମାନେ 2001ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ BEd ପଦବୀରେ ଅଛନ୍ତି, ସେ ପଦକୁ ଯାଆନ୍ତୁ। ଯଦି ସେମାନେ ନ କରିବେ, ଏଇସବୁ ଦାବି ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ଯେଉଁ ମୌସୁମୀ ଅଧିବେଶନ ଆସୁଛି, ତା ସମୟରେ ଆମେ କ'ଣ କରିବୁ, ମହା ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଏବଂ ସରକାର ଏଥିପାଇଁ ନିଶ୍ଚୟ ଦାୟୀ ରହିବେ।
ଓଡ଼ିଶା ଏଲିମେଣ୍ଟାରୀ BEd teachers ଫେଡେରେସନର ସଭାପତି। ଆଜି ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ସାରା ଓଡ଼ିଶାରେ 1ରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ମୂଳ ନିଯୁକ୍ତ BEd ଶିକ୍ଷକମାନେ ଆଜି ଏକତ୍ରିତ ହୋଇଛୁ ଏବଂ ଆଗରୁ ଯେଉଁ ସଂଘ ଆମର ଥିଲା ଆଟ୍ରିବ୍ୟୁଜ୍ ଆଉ ଆମର ଯେଉଁ OUBTF, ଦୁଇଟାର ଆଜି ମିଳନ ହେଇଛି। ଏବଂ ଆମେ ଆଗାମୀ ଦିନରେ ଆମେ ସରକାରଙ୍କୁ ଆମର ଦାବି ଅଛି ଯେ ଆମେ ଯେହେତୁ TGT ଏଗନେଷ୍ଟରେ ପୋଷ୍ଟିଂ ହେଇଛୁ, ଆମକୁ 9300, 4200 ଆମକୁ ଗ୍ରେଡ଼୍ ପେ ଦିଆଯାଉ। ଏବଂ ଆମର ସରକାର ଯେତେବେଳେ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ତାଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି, ତେଣୁ ଆମ ପ୍ରାଥମିକ ଶିକ୍ଷକ ଯେଉଁମାନେ ଥିଲେ, ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ତାଙ୍କର ଯେଉଁଟା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହୋଇନାହିଁ। ତେଣୁ ଆମେ ଚାହୁଁଛୁ ସରକାରକୁ ଯେ ଆମକୁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମର ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସରକାର ଯେତେବେଳେ ଆଗରୁ ଯେଉଁ ପୁରୁଣା ପେନ୍ସନ୍ କରିଥିଲେ, ସେ ପୁରୁଣା ପେନ୍ସନ୍ଟା ଲାଗୁ କରାଯାଉ ଏବଂ ଯେଉଁ 19 କ୍ୟାଡ଼ର ରୁଲ୍ ଯେଉଁଟା ଆମର ସରକାର କରିଥିଲେ, 19 କ୍ୟାଡ଼ର ଥିବା ଯେଉଁ ପ୍ରମୋସନରେ ଆମର 2011 2/11 ମସିହା ଠାରୁ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ OTET mandatory କରାଯାଉ। ଏବଂ ଆମର ଯେଉଁମାନେ ମୂଳ ନିଯୁକ୍ତି BA BEd pass କରିଛନ୍ତି ଯେଉଁ କାଟାଗୋରୀ 2ରେ, ଯେଉଁମାନେ କାଟାଗୋରୀ 1ରେ ଯେଉଁ ନିଯୁକ୍ତି ପାଇ ମାଟ୍ରିକ ସିଟି ଏବଂ +2 ସିଟି ଶିକ୍ଷକମାନେ ଆଜି ପରବର୍ତ୍ତୀ ଷ୍ଟେଜ୍ରେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନେ ଆଜି ଆମ କାଟାଗୋରୀ 2ରେ ଆସି ଆଗରେ ଆମର ଯେଉଁ ପ୍ରମୋସନକୁ ବ୍ରେକ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ 11/2/11 ପରେ ସମସ୍ତ +2 ସିଟି, ମାଟ୍ରିକ ସିଟିରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ OTET mandatory କରାଯାଉ ଏବଂ ଆମର ଯେଉଁ BEd ନିଯୁକ୍ତି ଶିକ୍ଷକମାନଙ୍କୁ ସୁଯୋଗ ଦିଆଯାଉ।
ମହାନ୍ତି, ସମ୍ପାଦକ ମଣ୍ଡଳୀ ସଭ୍ୟ, United Elementary BEd Recruited Teachers Union, Odisha. ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ ଯେ ସରକାରଙ୍କୁ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେଥର ଆମର ସମସ୍ୟା ନେଇକି ଆମେ ଆଲୋଚନା କରିଛୁ, ମେମୋରାଣ୍ଡମ୍ ଦେଇଛୁ, ସବୁଗୁଡ଼ାକ ବୃଥା ହେଇଛି। ପୁଣି ପୁନର୍ବାର ଆମେ ଆଜି ଆପଣମାନଙ୍କର ଜରିଆରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାରି ଦଫା ଦାବି ସମ୍ବଳିତ ଆମର ଯେଉଁ ଡିମାଣ୍ଡ ଅଛି ଜଣାଇବା ପାଇଁ ଚାହୁଁଛୁ। ଆଉ ସେଇଗୁଡ଼ିକ ହେଲା, ପ୍ରଥମେ ଆମର ଯେ BEd ପୋଷ୍ଟରେ ନିଯୁକ୍ତି ଆମକୁ, ଆମେ ଯଦିଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ ଏବଂ ରାଜ୍ୟରେ ନୂଆ କରିକି ଯେଉଁ ଅପଗ୍ରେଡ଼ ହାଇସ୍କୁଲ ଅଛି ସେଠାରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ ଏବଂ ନୋଡ଼ାଲ ସ୍କୁଲରେ ମଧ୍ୟ ଆମର BEd ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମକୁ BEd ଭିତ୍ତିରେ ଦରମା ଦରକାର ପ୍ରଥମ।
ଦ୍ୱିତୀୟ କଥା ହେଉଛି, ଯେଉଁ ହାଇସ୍କୁଲରେ ଯେଉଁ ନୂଆ କ୍ୟାଡର ରୁଲ୍ ଫର୍ମେସନ୍ ହେଉଛି, ସେଥିରେ ଆମର ଡିମାଣ୍ଡ ହେଉଛି ହାଇସ୍କୁଲରେ ଯେଉଁ TGT post ଅଛି, ସେଥିରେ ଆମ ଏଲିମେଣ୍ଟାରୀର 50% TG ପୋଷ୍ଟକୁ ସେଠି ଅବସ୍ଥାପିତ କରାଯାଉ। ତୃତୀୟ ଡିମାଣ୍ଡ ହେଉଛି, ଯେଉଁ 2014 ମସିହାରେ ଯେଉଁ କ୍ୟାଡର ରୁଲ୍ ହେଲା, ସେଥିରେ ସେ କ୍ୟାଡର ରୁଲ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଗଲା। ଏଇ ଯେଉଁ ନୂତନ କ୍ୟାଡର ରୁଲ୍ 2019 ଆସିଛି, ସେଥିରେ ଏକ ମାନେ ବ୍ୟତିକ୍ରମ ଦେଖାହେଇଛି। ପ୍ରଥମ ବ୍ୟତିକ୍ରମ ହେଉଛି, ଯେଉଁମାନେ କ୍ୟାଟେଗୋରୀ 1ରେ ନିଯୁକ୍ତି ପାଇଛନ୍ତି, ଯଥା +2 CT, matric CT, ସେମାନେ ବିଭିନ୍ନ ପ୍ରକାର ଅନ୍ୟାୟ ବାଟରେ ବା ଇଲିଗାଲ ୱେରେ ଯେହେତୁ ହାୟର ମାନେ ଚାକିରି କରି ହାୟର ପରମିସନ୍ ନ ନେଇ, ହାୟର ଅଥରିଟିଙ୍କର ପରମିସନ୍ ନ ନେଇ BA pass କରିଛନ୍ତି ବା BEd କଲା ପରେ ସେମାନେ ସେଇ ଡେଟ୍ରୁ ତାଙ୍କର DPR ଦେଖା ହେଉନି। ମୂଳ ଚାକିରିରୁ ମେଟ୍ରିକ୍ ସିଟିରେ ଯେଉଁ ଡେଟ୍ରେ ଚାକିରି କରିଥିଲେ, ସେଇ ଡେଟ୍କୁ ସିନିୟରିଟି ନିଆ ହେଇ କାଟେଗୋରୀ 2ରେ ପ୍ରମୋସନ୍ ନେଉଛନ୍ତି, ଯାହା ଏକ ଅତି ଦୁଃଖ ଏବଂ ପରିତାପର ବିଷୟ। ଆମେ ସରକାରଙ୍କୁ ମଧ୍ୟ ଜଣେଇଛୁ, କୋର୍ଟର ମଧ୍ୟ ଆଶ୍ରୟ ନେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଏଥିରେ ଆଶୁ ସମାଧାନ ନ ହୁଏ ଏବଂ ଯିଏ କାଟେଗୋରୀ 2ରେ ନିଯୁକ୍ତି ପାଇଛନ୍ତି ତାଙ୍କୁ ଗ୍ରାଜୁଏଟ୍ ଟିଚର ଦିଆଯାଉ, ତାଙ୍କୁ ଲେବୁଲ୍ 3 ଦିଆଯାଉ ଏବଂ ଯେଉଁମାନେ କାଟେଗୋରୀ 1ରେ ନିଯୁକ୍ତି ପାଇଛନ୍ତି, ଯଦି ପରବର୍ତ୍ତୀ ସେମାନେ BA କରୁଛନ୍ତି ବା BEd କରୁଛନ୍ତି, ତାଙ୍କ ପାଇଁ OTT 2 mandatory ହେଉ। ଯଦି ସେଥିରେ ବ୍ୟତିକ୍ରମ ହୁଏ, 2 ବର୍ଷ ହେଲା ସେମାନେ ବ୍ୟତିକ୍ରମ କରିଛନ୍ତି, ଆମେ କୋର୍ଟରେ ଆଶ୍ରୟ ନେଇଛୁ, ଯଦି ବ୍ୟତିକ୍ରମ ୟା ପରେ ହୁଏ, ତାହେଲେ ଫାଇନାଲି ଆମେ ଏଇ ଯେଉଁ ଆସନ୍ତା ମନସୁନ୍ ସେସନ୍ରେ ଆମେ ଅହରାତ୍ର ଆନ୍ଦୋଳନରେ ବସିବୁ, ଧାରଣାରେ ବସିବୁ। ସେଥିପାଇଁ ସରକାର ଦାୟୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଏବଂ ଆମର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସେ ମଧ୍ୟ ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।